କୃଷି ଆଇନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ ପରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଆନ୍ଦୋଳନରତ ଚାଷୀଙ୍କର ଦ୍ୱନ୍ଦ୍ୱ ଦୂର କରିବା ଆବଶ୍ୟକ ବୋଲି କୁହାଯାଇଛି। ସରକାର ସର୍ବୋଚ୍ଚ ଅଦାଲତକୁ କହିଛନ୍ତି, ଚାଷୀମାନଙ୍କ ଭିତରେ ଧାରଣା ରହିଛି ଯେ କୌଣସି କମିଟି ସହିତ ଚର୍ଚ୍ଚା ଆଲୋଚନା ନ କରି ଏହି କୃଷି ଆଇନ ଅଣାଯାଇଛି। ସେହିପରି ତରବରିଆ ଭାବେ ଏହି ଆଇନ ଅଣାଯାଇ ନାହିଁ ଏବଂ ଏହା ଦଶନ୍ଧି ଦଶନ୍ଧି ଧରି ଦାବି ହୋଇ ଆସୁଥିଲା ବୋଲି ସରକାର କୋର୍ଟକୁ କହିଛନ୍ତି। ହେଲେ ସୋମବାର ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଯେଉଁଭଳି ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ, ସେଥିରୁ ଲାଗୁଛି ଆଜି ଫଇସଲା ଶୁଣାଇପାରନ୍ତି। ସତ୍ୟପାଠରେ ସରକାର କହିଲେ, ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ ଚାଲିଛି ଚେଷ୍ଟା। 26 ଜାନୁଆରୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ଉପରେ ରୋକ ଲଗାଇବାକୁ ସରକାରଙ୍କର ଆବେଦନ। ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ କମିଟି ଗଠନ ପ୍ରସ୍ତାବକୁ ଚାଷୀଙ୍କ ଅଗ୍ରାହ୍ୟ। କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ଦେଖି ଆନ୍ଦୋଳନରତ ଚାଷୀଙ୍କର ଏଭଳି କଠୋର ନିଷ୍ପତ୍ତି। ଆଜି ଫଇସଲା ଆସିବା ନେଇ ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟରୁ ଅନୁମାନ କରାଯାଉଛି। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଅଲଗା ଅଲଗା ଫଇସଲା ଶୁଣାଇପାରନ୍ତି ବୋଲି ଅନୁମାନ କରାଯାଉଛି। ସୋମବାର ଶୁଣାଣି ବେଳେ କେନ୍ଦ୍ର ଉପରେ ବିରକ୍ତି ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ।